ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ସକାଳଟି ଆରମ୍ଭ ହୋଇଥିଲା ସକାଳେ ପ୍ରଭୁଙ୍କ ଦର୍ଶନରୁ। ତାପରେ ସାଇକେଲକୁ ନେଇକି ଯାଇଥିଲି ହସ୍ପିଟାଲ। ଯେହେତୁ ବିଚାରାର ଦେହଟା ଟିକେ ଖରାପ ଥିଲା, ଆଗ ଗୋଡ଼ ହାତ ସବୁ ତାର ପ୍ଲାଷ୍ଟର କରାହେଲା। ତାପରେ ତାକୁ ଟିକେ ରିପେୟାର କରାହେଇକି ପୁଣି ଛଡ଼ା ହେଲା। ତାପରେ ମୋ ଭଉଣୀ ଝଗଡ଼ା କରିକି ମୋତେ ଏକୁଟିଆ ଛାଡ଼ିଦେଲା, ମୋତେ ଚାଲି ଚାଲିକି ଆସିବାକୁ ପଡ଼ିଲା। ତାପରେ ଆସିକି ଦୁଆର ଦେଖିଲି, ଆମ ଘର ସାମ୍ନାରେ ଆମ ହିରୋଇନ୍ ବସିଛନ୍ତି। ତାଙ୍କୁ ଟିକେ ଦେଖା କରିଦେଇ ଭିତରକୁ ଗଲି।
शाबाश बेटा, बहुत बढ़िया।
ତାପରେ ମୋର ପର୍ସନାଲ୍ ଡ୍ରାଇଭର ମାନେ ମୋ ନନାଙ୍କୁ ଧରିକି ମାଛ ଆଣିବା ପାଇଁ ବୁଲିବାକୁ ଗଲି। 10 କିଲୋମିଟର ବୁଲି ବୁଲିକି ମାଛ ମିଳିଲାନି। ଲାଷ୍ଟକୁ ବିରିୟାନୀ ଧରିକି ଆମେ ଘରକୁ ଫେରିଲୁ। ଏଇଠି ମୁଁ ଧରିକି ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କସ୍ ଘରକୁ ଆସିଛି। ଦେଖି ଆମ ବଚ୍ଚା ପାର୍ଟିଙ୍କର କ'ଣ ରିଆକ୍ସନ୍ ରହୁଛି ଦେଖିକି। ଏଇ ତ ଗୋଟେ ଆସିଲା। ଆରେ, ଇଏ କ'ଣ? ଦେଖନ୍ତୁ ଛୁଆମାନଙ୍କର କି ଡ୍ୟାନ୍ସ। ତାପରେ ସନ୍ଧ୍ୟାବେଳେ ନନା ଟିକେ ନେଇଯାଇଥିଲେ ମେଲଣ ବୁଲିବା ପାଇଁ। ଦେଖନ୍ତୁ, ଏଇଠି ବୁଲିଲୁ, ବୁଲିକି ଚାଟ୍ ଫାଟ୍ ସବୁ ଖାଇଲୁ, ଗୁପଚୁପ୍ ଚାଟ୍ ସବୁ ଖାଇଲୁ। ଛୁଆ ଯାଇ ଟିକେ କୁଦିଲେ। ମୋର ବି ବହୁତ ଇଚ୍ଛା ହୁଏ ବେଳେବେଳେ ଏଇଠି କୁଦିବା ପାଇଁ, କିନ୍ତୁ କ'ଣ କରିବା, ଏଜ୍ ଆଉ ୱେଟ୍ ସାଥ ଦିଏନି। ଛୁଆମାନେ ଏଠି ଖେଳି ସାରିଲା ପରେ ପୁଣି ଆଉ ଗୋଟେ ଜାଗା। ଏଇମାନଙ୍କର ତ ଏଇଠି ବଦମାସି, ଆଉ କ'ଣ କରିବା। ତାପରେ ଟିକେ ମୋମୋ ଝିଅ ଖାଇଲା। ମୁଁ ଟିକେ ବାପାଙ୍କ ପାଇଁ ଜିନିଷ ଧରିକି ଘରକୁ ଆସିଲି। ଘରେ ଆସିକି ପଣସର ଟିକେ ଚପ୍ ବନେଇଥିଲି। ରେସିପି ଦରକାର ହେଲେ ସର୍ଟସରେ ଅଛି, ଦେଖିଦେବେ। ତାପରେ ଟିକେ ଲସି ପିଇଲୁ। ଏଇଠି ଦେଖନ୍ତୁ କେମିତି ଗୀତ ଗାଉଛନ୍ତି ସାନ ଛୁଆ, କ୍ୟୁଟ୍ ଛୁଆ ଦୁଇଟା। କାଲି ଆକ୍ଚୁଆଲି ମୁଁ ପଳେଇବି ପୁଣି ପୁରୀ। ଜମା ବି ଏତେ ଦିନ ରହିଲା ପରେ ଯିବାକୁ ଇଚ୍ଛା ହେଉନି ଆଉ ଭଲ ଲାଗୁନି ବି। ଆଉ ରାତିକି ଆମର ପ୍ରଶାସନ ଆସିଲା। ଦେଖନ୍ତୁ କେମିତି ଉତ୍ପାତ ଦଳ ହେଇକି ନାଚୁଛନ୍ତି। ଏଥିରେ ଆଜି ଦିନଟା ସରିଗଲା। କାଲିକି ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ ପୁରୀ। ଜମା ବି ଯିବାକୁ ଇଚ୍ଛା ହେଉନି, କ'ଣ କରିବି, ହେଲେ ଯିବାକୁ ତ ପଡ଼ିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।